ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି କାର୍ଯ୍ୟକ୍ରମରେ ମୋରାମୋରୀ ମଝିସାହିରୁ ଆରମ୍ଭ କରି ସ୍କୁଲ ଏବଂ ନୂତନ ପଞ୍ଚାୟତ ଘର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସହିତ ଛୋଟ ଛୋଟ ଗଛ ଏବଂ ଘାସକୁ କାଟି ରାସ୍ତା ସଫା କରାଯାଇଥିଲା। ଏହା ସହ ପାଇକ ସାହି, ମଝି ସାହି, ଝର ସାହି, ଧୋକାଡ଼ି ସାହି ଏବଂ ଟାଙ୍ଗି ସାହିକୁ ନେଇ 5ଟି ଅଙ୍ଗନବାଡ଼ି କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ସ୍ୱଚ୍ଛ ଭାରତ ଅଭିଯାନର ଯିଏ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ବସନ୍ତ ମାଳିଙ୍କ ତତ୍ତ୍ୱାବଧାନରେ ଆଜି କିଛି ଆମ ଗାଁର କିଛି ବ୍ୟକ୍ତିବିଶେଷଙ୍କୁ ନେଇ ସେ ଆଜି ପ୍ରାୟ କିଲୋମିଟର ରୋଡ଼ ସାଇଡ଼ର ସଫା କରିଛନ୍ତି ଏବଂ ଗାଁର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଯେଉଁ ଆଗ୍ରହ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ବା ଏ ଯେଉଁ ଗାଁ କଲ୍ୟାଣ ସମିତି ତରଫରୁ ଯେଉଁ ଟଙ୍କା ଆସୁଛି, ସରକାରଙ୍କ ତରଫରୁ ଯାହା ଅନୁଦାନ ଆସୁଛି, ସେ ଟଙ୍କାକୁ ଅନ୍ୟ ବାଟରେ ବାଟମାରଣା କରାଯାଉଛି ଏବଂ ଗାଁର ପ୍ରଦୂଷଣ ବଢ଼ି ଚାଲୁଛି। ଯେହେତୁ ପ୍ରଦୂଷଣ ବଢ଼ିବା ହେତୁ ଲୋକମାନେ ଜ୍ୱର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆପଣଙ୍କ ତରଫରୁ ସରକାରଙ୍କ ପାଖରେ କିଛି ଉପସ୍ଥାନ କଲେ ଆମ ଗାଁର ବିଶେଷ ଉପକୃତ ହେବ।
ଆମର ବିଗତ 5 ବର୍ଷ ହେଲା ପଞ୍ଚାୟତ ଡିଭାଇଜେସନ୍ ହେଲା, କିନ୍ତୁ ଆମର ମୋରାମୋରୀ ଗ୍ରାମ ପଞ୍ଚାୟତ, କିନ୍ତୁ ଏଠି କିଛି କୌଣସି ଅନୁଦାନର, କିଛି ଗଭର୍ଣ୍ଣମେଣ୍ଟ ଅନୁଦାନର କିଛି କାମ ହେଇପାରିଲା ନାହିଁ। କିଛି ବିଗତ ବର୍ତ୍ତମାନ ଆମ ଗାଁର ବୁଦ୍ଧିଜୀବୀ ଲୋକମାନେ ବର୍ତ୍ତମାନ ଆମେ ସଂଗଠନ ହୋଇ ଆମର ଗୋଟେ କମିଟି ଅଛି। ଆମର ଇଆଡ଼େ କମିଟି ମାଧ୍ୟମରେ କିଛି କିଛି ଆମର ବୁଦ୍ଧିଜୀବୀ ଲୋକଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଏଇ ଯେଉଁ ଗାଁର ବର୍ତ୍ତମାନ ବହୁତ ମଶା ଡାଉଁଶରୁ ରକ୍ଷା ପାଇବା ପାଇଁ ଆମେ ତାକୁ ଗୋଟେ ଆଲୋଚନା କରିକି ବସିକି ସୁକାନ୍ତ ବାବୁ, ମୁଁ, ଆମର ସଭାପତି ବାବୁ, କିଛି କିଛି ଆଉ ଗାଁର ଭଦ୍ର ବ୍ୟକ୍ତି ଆଲୋଚନା କଲୁ। ଆମର ଏଠି ଅଛି 5ଟା ଅଙ୍ଗନବାଡ଼ି, ଯେକୌଣସି ଆମର ସଲପଡ଼ି ମୌଜାରେ ଯୋଡ଼ିଏ, ଆମର ମୋରାମୋରୀ ମୌଜାରେ 3 ଗୋଟି। କିନ୍ତୁ ଆମେ ବିଗତ ଦିନ ହେଲା ଦେଖି ଆସୁଛୁ ତାଙ୍କର କିଛି ଅନୁଦାନ ନାହିଁ।
ଏହି କାର୍ଯ୍ୟକ୍ରମକୁ ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ମାଳିଙ୍କ ତତ୍ତ୍ୱାବଧାନରେ ଗ୍ରାମ୍ୟ କମିଟିର ସଭାପତି ସୁବଳ ଦଳେଇ, ସୁକାନ୍ତ ନାୟକ, ଅଭିଜିତ ବିଶ୍ୱାଳ, ସନାତନ ସେଠୀଙ୍କ ସମେତ ବହୁ ବିଜେପି ସଦସ୍ୟମାନେ ଯୋଗ ଦେଇଥିଲେ। 5ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ଷକୁ 50,000 ଟଙ୍କା ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ପାଇଁ ଆସୁଥିଲେ ମଧ୍ୟ କୌଣସି କାମ ନ ହେବାରୁ ଏହି ଗ୍ରାମର କିଛି ବିଜେପି କର୍ମୀମାନେ ମିଶି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ।
ଏସବୁ ଦେଖିବା ପରେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ମୋର ମନେ ପଡ଼ିଯାଉଛି ତୃତୀୟ ଶ୍ରେଣୀର ପାଠ, ମଧୁ ବାରିଷ୍ଟରଙ୍କର ସେ ଗୀତଟିଏ ଯେ ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ସାଙ୍ଗ ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ବାଟ କଲେ ସମତୁଲ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସେବା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। କିନ୍ତୁ ବର୍ତ୍ତମାନ ସେଇଭଳିଆ କାମ ଆଜି ନୁହେଁ, ଅନ୍ୟ ଅନେକ ଦିନ ଆଗରୁ ବସନ୍ତ କୁମାର ମାଳି ଓରଫ ଛୋଟା ମାଳି କରିଚାଲିଛନ୍ତି। ସେ ଜଣେ NRGS କାମ କରୁଛନ୍ତି, NRGS ପଇସା କାମ କରି ରୋଡ଼ କାମ କରୁଛନ୍ତି। ତା ସହିତ ନିଜ ପର୍ସନାଲ ପଇସାରୁ କିଛି ଗାଁ ପାଇଁ ପୋଖରୀ ତୁଠ ବା ରାସ୍ତାଘାଟ ଏସବୁ କରିଚାଲିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଗାଁ କଲ୍ୟାଣ ସମିତି ଏବଂ ଆମର ଅଙ୍ଗନବାଡ଼ି ଯେଉଁ ଅଛନ୍ତି, ସେ ସମିତିରୁ ପଇସା, ଯେକୌଣସି ପଇସା ଆସିଲା ତାକୁ ସୁଫଳ ଭାବରେ କୌଣସି ପରିମଳ ମହୋଦୟ ଆମର ସଭା ସମିତି କଲେ ନାହିଁ। ଆକୁ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ବି ତା'ର ବି କିଛିଟା ଆମକୁ ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇକି ଏ ରାସ୍ତାରେ ଯିବା ସବୁ ଛୋଟ ଛୋଟ ପିଲା ଯାଉଛନ୍ତି, ଏଥିରୁ ସାପ ସୁସା ବାହାରୁଛନ୍ତି। ବର୍ଷା ଦିନେ ଆପଣମାନେ ଦେଖୁଥିବେ କେଉଁ ଅବସ୍ଥାରେ ଚାଲିଛନ୍ତି। ତେଣୁକରି ଏଇ ଯେଉଁ ସରକାର ପଇସା ଥିବା ଯୋଗୁରୁ, କୌଣସି ଖର୍ଚ୍ଚ ନ ହେବା ଯୋଗୁରୁ, ସରପଞ୍ଚକୁ କହିଲା ପରେ ବି ସେ ତା'ର କିଛି ପ୍ରତିକ୍ରିୟା ନ ଦେବା ଯୋଗୁରୁ ବାଧ୍ୟ ହୋଇକି ଆମେ ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ କିଛି ଆମେ ଗୋଟେ ବ୍ୟକ୍ତି ଡାକି, ଗାଁର ଗୋଟେ ବ୍ୟକ୍ତି ଅଛନ୍ତି ଆମର ବସନ୍ତ ମାଳି, ସିଏ ତାଙ୍କୁ ଡାକି ତାଙ୍କ ମାଧ୍ୟମରେ ଏ ସ୍ୱଚ୍ଛ ଭାରତ ଆମେ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।